ପ୍ରାୟ 30 ବର୍ଷ ପରେ ଭାରତୀୟ ସେୟାର ବଜାରରେ ଏପରି ପରିସ୍ଥିତି ଉପୁଜିଛି, ଯାହା ନେଇ ନିବେଶକ କେବେ କଳ୍ପନା ମଧ୍ୟ କରିନଥିଲେ। ଭାରତୀୟ ସେୟାର ବଜାରରେ ଲଗାତାର 5 ମାସ ଧରି ବିକାବିକି ଉଚ୍ଚସ୍ତରରେ ଥିବାବେଳେ ନେଗେଟିଭ୍ ରିଟର୍ଣ୍ଣ ଆସୁଛି। ଏହା ପୂର୍ବରୁ 1996 ମସିହାରେ ଏପରି ପରିସ୍ଥିତି ଉପୁଜିଥିଲା। ଏଥିମଧ୍ୟରେ 2008 ବୈଶ୍ୱିକ ମାନ୍ଦାବସ୍ଥା ଓ କରୋନା ବି ଆସିଛି। ହେଲେ ଭାରତୀୟ ବଜାର କେବେ ଏପରି ଅବସ୍ଥା ଉପୁଜି ନଥିଲା। ବଜାରରେ ଏପରି ହ୍ରାସ ପାଇଁ ଅନେକ କାରଣ ରହିଛି। ହେଲେ ଏକ ମୁଖ୍ୟ କାରଣ ଭାରତ ସରକାରଙ୍କ ଏକ ନିଷ୍ପତ୍ତି ରହିଛି, ଯାହା ବିଦେଶୀ ନିବେଶକଙ୍କୁ ନିରାଶ କରିଛି। ବିଶେଷଜ୍ଞମାନେ ଅଲଗା ଅଲଗା ଏ କଥା କହିଛନ୍ତି। ହେଲେ ଏଥର ନିଜର ସିଧାସଳଖ କଥା ନିମନ୍ତେ ଜଣାଶୁଣା ହେଲିଓସ୍ କ୍ୟାପିଟାଲର ସଂସ୍ଥାପକ ତଥା ମୁଖ୍ୟ ନିବେଶ ଅଧିକାରୀ ସମୀର ଅରୋରା ସରକାରଙ୍କ ସେହି ନିଷ୍ପତ୍ତିକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେ କହିଛନ୍ତି, ସରକାରଙ୍କ ଭୁଲ ଯୋଗୁଁ ଗତ 5 ମାସ ହେଲା ବିଦେଶୀ ନିବେଶକ ଲଗାତାର ସେମାନଙ୍କ ସମ୍ପତ୍ତି ବିକି ବଜାରରୁ ପଳାୟନ କରୁଛନ୍ତି। ଏକ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଅରୋରା ଏକଥା କହିଛନ୍ତି। ସମୀର ଅରୋରା କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ସରକାରଙ୍କ ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ସରକାରଙ୍କ ଏ ନୀତି ନିବେଶକଙ୍କ ମନୋବଳକୁ ଦୁର୍ବଳ କରୁଛି ଓ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ବିକାବିକି କାରଣ ପାଲଟିଛି। ସେ କହିଛନ୍ତି, ବିଦେଶୀ ସଂସ୍ଥାଗତ ନିବେଶକ ଗତ 5 ମାସ ହେଲା ଲଗାତାର ଭାରତୀୟ ବଜାର ଛାଡ଼ୁଛନ୍ତି। ତେବେ ଗତ 2 ମାସରେ ସେମାନେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ସେୟାର ବିକି ସାରିଲେଣି। ଅରୋରା କହିଛନ୍ତି, ଭାରତରେ ସବୁଠୁ ବଡ଼ ନିବେଶକ ହେଉଛନ୍ତି ବିଦେଶୀ sovereign funds, pension funds, universities ଓ ହାଇ ନେଟୱର୍ଥ ଇଣ୍ଡିଭିଜୁଆଲ୍ସ। ସେମାନଙ୍କ ଲାଭ ଉପରେ ଟ୍ୟାକ୍ସ ଲଗାଇବା, ଖାସ କରି ସେତେବେଳେ ଯେତେବେଳେ ସେମାନଙ୍କୁ ନିଜ ଦେଶରେ ଟ୍ୟାକ୍ସ ରିହାତି ମିଳୁନାହିଁ ଓ ସେମାନେ ବିଦେଶୀ ମୁଦ୍ରା ବା ଫରେନ୍ସିକ୍ ସମ୍ପର୍କିତ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଏଥିରେ ସେମାନଙ୍କ ଲାଭ ଉପରେ କର ବସାଇବା ସରକାରଙ୍କର ସବୁଠୁ ବଡ଼ ଭୁଲ ବୋଲି ଅରୋରା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।